ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଓଲଟା ଟଙ୍ଗା ହୋଇଥିବା ଜାତୀୟ ପତାକାର ଦୃଶ୍ୟ। ଦେଶ ମାତୃ ପାଇଁ ବିଶ୍ୱସନୀୟ ତଥା ପ୍ରତିଶ୍ରୁତିବଦ୍ଧତାର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ଜାତୀୟ ପତାକାକୁ ସମ୍ମାନ। ଦେଶର ଜଣେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେଶର ସର୍ବବୃହତ୍ ପଦବୀ ପର୍ଯ୍ୟନ୍ତ ଏହାକୁ ସମ୍ମାନ ଦେବା ନୈତିକ କର୍ତ୍ତବ୍ୟ ହୋଇଥିବା ବେଳେ ଏହାରି ସମ୍ମାନ ପାଇଁ ଦେଶର ସମଗ୍ର ସେନାବାହିନୀ ନିୟୋଜିତ ରହିଛନ୍ତି। ଏଲ୍ଓସିରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଓ ମଣିଷକୃତ ସଂହାର ଲୀଳାର ସାମ୍ନା କରୁଛି। ଅପ୍ରତ୍ୟାଶିତ ଭାବେ ଆତ୍ମବଳି ମଧ୍ୟ ଦେଉଛନ୍ତି ଅଥବା ବର୍ଷରେ ମାତ୍ର ଦୁଇଟା ଦିବସ ଜାନୁଆରୀ 26 ଓ ଅଗଷ୍ଟ 15କୁ ପାଳନ କରିବା ବେଳେ କେତେକ ସ୍ଥାନରେ ଦାୟିତ୍ୱହୀନତା ମଧ୍ୟରେ ଜାତୀୟ ପତାକା ପ୍ରତି ଜାଣତରେ ହେଉ ବା ଅଜାଣତରେ ହେଉ ଅସମ୍ମାନ ପ୍ରଦର୍ଶନ ଅଥବା ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନର ଉଲ୍ଲଂଘନ ନିଶ୍ଚିତ ଭାବରେ ଲଜ୍ଜାଜନକ ତଥା ପରିତାପର ବିଷୟ। କରୋନା କଟକଣା ମଧ୍ୟରେ ସମଗ୍ର ଦେଶରେ 74ତମ ସ୍ୱାଧୀନତା ଦିବସ ନିଷ୍ଠାର ସହିତ ପାଳିତ ହୋଇଥିବା ବେଳେ କେତେକ ଜାଗାରେ ଏହାର ବ୍ୟତିକ୍ରମ ଦେଖାଯିବା ଚିନ୍ତାଜନକ। ଏମିତି ଏକ ଦୃଶ୍ୟ ଦେଖାଯାଇଥିଲା ମୁକୁନ୍ଦପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପତାକା ଉତ୍ତୋଳନ ସ୍ତମ୍ଭରେ। ପୁଣି ଦେଖାଯାଉଛି ବାସୁଦେବପୁର ବ୍ଲକର ଅରଣ୍ଡୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଦୁଇଟି ଯାକ ସ୍ଥାନରେ ତ୍ରିରଙ୍ଗା ଓଲଟା ଭାବରେ ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା, ଯାହା ଯେତିକି ଦୁଃଖଦାୟକ ତାଠାରୁ ଅଧିକା ଲଜ୍ଜାକର ଆଉ ଦାୟିତ୍ୱହୀନତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।